ଆଜି ରବିବାର ଚିଙ୍ଗୁଡ଼ି ଟିକେ ମନା କଲି। ଚିଙ୍ଗୁଡ଼ି ସାଙ୍ଗେ ସାଙ୍ଗେ କହିଲା, ମୁଁ ତୁମ ପାଖକୁ ଆସିଗଲି। ତାପରେ ପଲମ ବସେଇଦେଲି, ତେଲ ପକେଇଦେଲି। ତାପରେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ପୁରା ଗୋଳେଇ ଦେଲି। ସାଙ୍ଗମାନେ, ଖାଇବ ବୋଲେ କି ଆସନ୍ତୁ। ଗୋଳେଇ ଦେଲି, ଗୋଳେଇ ଦେଲି। ତାପରେ ପଲମରେ ମୁଁ ତାକୁ ପକେଇଦେଲି। ପଲମରେ ପକେଇଦେଲି ସାଙ୍ଗମାନେ, ଚେଁ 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 ହେଇଗଲା ସାଙ୍ଗମାନେ। ଲାଲି ଲାଲି ଚିଙ୍ଗୁଡ଼ି ପୁରା ହେଇଗଲା। ମୋ ସ୍ୱାମୀଙ୍କୁ ଟିକେ ଭଜା ଖାଇବାକୁ ଦେଇଦେଲି। ମୋ ସ୍ୱାମୀ ତ ପୁରା ମନ ଆନନ୍ଦରେ ଖାଲି ଖାଇ ପକେଇଲେ ସାଙ୍ଗମାନେ। ଭଲ ହେଇଛି ବୋଲି ହାତରେ ପୁରା ଦେଖେଇଦେଲେ। ମସଲାକୁ ଦେଲି କଷି, ସେଠାରେ ଆଳୁକୁ ଦେଲି ପକେଇ, କାରଣ ଅଧିକା ତରକାରୀ ବୋଲି ଟିକେ ଆଳୁ ପକେଇଦେଲି। ତାପରେ ଚିଙ୍ଗୁଡ଼ି ପକେଇଦେଲି, ମସଲାକୁ କଷିଦେଲି, କଷିଦେଲି, ଭଲ କଷିଦେଲି। ଚିଙ୍ଗୁଡ଼ି ହେଇଗଲା ରେଡ଼ି। ଲୋ, ପାଟିରୁ ଲାଳ ବହିଲାଣି ଲୋ, ଆସ କିଏ ଖାଇବ। ଏ ଖାଇବା ଖାଇବାକୁ ମୋ ସ୍ୱାମୀ ଦୌଡ଼ି ଆସିଲେ ଖାଇବା ପାଇଁ। ଇସ୍, କାହାକୁ ତ ନ ନେଇକି ଖାଲି ଖାଇ ଚାଲିଲେ, ଖାଇଲେ। ଭାତ ତ ଖାଲି ପୁରା ଆଉ ଉଡ଼ିଲା ଆଉ ଚିଙ୍ଗୁଡ଼ି ଗୋଟେ। ଆଉ ତାପରେ ମୋ ପୁଅ ଟିକେ ହାଲୋ ହାଇ କରିଦେଲା। ପ୍ରଧାନ ବାବୁ ଖାଲି ଖାଇ ଚାଲିଲେ, ଖାଇ ଚାଲିଲେ, ଚିଙ୍ଗୁଡ଼ିକୁ ଚୁବେଇ ଦେଲେ। ଟେଷ୍ଟି ହେଇଛି ବୋଲି ହାତକୁ।